ବିଜେଡି ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ କଲେ ପ୍ରଭାତ ବିଶ୍ୱାଳ। କଟକ ଚୌଦ୍ୱାର ବିଜେଡି କାଉନସିଲରମାନଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ବିଜେଡିରୁ ବହିଷ୍କୃତ ନେତା ପ୍ରଭାତ ବିଶ୍ୱାଳ। ବୈଠକରେ କଟକ ଚୌଦ୍ୱାର କାଉନସିଲର ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ 14 ଜଣ ବିଜେଡି କାଉନସିଲର ସାମିଲ ହୋଇଛନ୍ତି। କିଛିଦିନ ତଳେ ନିଜ ମହାନଦୀ ବିହାର ବାସଭବନରେ ସିଏମ୍ସି କର୍ପୋରେସନର 13 ବିଜେଡି କର୍ପୋରେଟରଙ୍କୁ ନେଇ ବୈଠକ କରିଥିଲେ। ଏବେ ପୁଣି ଥରେ ବୈଠକ କରି ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି।
କଟକରେ କର୍ପୋରେଟରମାନେ ଆସିଥିଲେ। କାଲି କହିଛି ଆପଣଙ୍କୁ ସ୍ପଷ୍ଟ ଭାବରେ, ଯେହେତୁ କୁଶପୁତ୍ତଳିକା ସବୁ ଦାହ କରୁଛନ୍ତି କିଛି ବିଭିନ୍ନ ଦଳରୁ ମଧ୍ୟ, କଟକରେ ଗୋଟିଏ ଜାଗାରେ ଜଣେ ଦୁଇ ଜଣଙ୍କ ପ୍ରରୋଚନାରେ ସେମାନେ କରୁଛନ୍ତି। ଯିଏ ବିଧାୟକ ନିର୍ବାଚନରେ 416 ଖଣ୍ଡ ଭୋଟ ପାଇଛନ୍ତି, ସେଇମାନେ ହିଁ କୁଶପୁତ୍ତଳିକା ଦାହ କରୁଛନ୍ତି। କିନ୍ତୁ କୁଶପୁତ୍ତଳିକା ବାସ୍ତବିକ କଟକ ସହରବାସୀ, ଚୌଦ୍ୱାର ପାଞ୍ଚ ପଞ୍ଚାୟତ ଆଜି ପର୍ଯ୍ୟନ୍ତ କୁଶପୁତ୍ତଳିକା ଦାହ କରିନାହାନ୍ତି। ଏ ହେଉଛି ନେତୃତ୍ୱକୁ ଭଲ ପାଇବା। କଟକରେ ଯେହେତୁ ହେଇଛି, କାଉନସିଲର୍ସ ମାନେ ଚୌଦ୍ୱାରର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସବୁ କାଉନସିଲର୍ସ ସମସ୍ତେ କହିଲେ ଯେ ଆପଣ ସେଠି କ'ଣ କରୁଛନ୍ତି, ଆମେ ଟିକେ ବସିବୁ, ଆମେ ମଧ୍ୟ ଆପଣଙ୍କୁ ପୁରା ଭାବରେ ଆମ ଆନ୍ତରିକତା ରହିଛି, ଏଇଥିପାଇଁ ଡାକିଛୁ। ସେ 96, 97, 98, 99, 2000 ଟୁ 2026 ଯାହା ଠିକ୍ ହୁଏ, ଯାହା ଜନସାଧାରଣ ନିଷ୍ପତ୍ତି ନିଅନ୍ତି, ସେ ନିଷ୍ପତ୍ତିକୁ ବିଭିନ୍ନ ସମୟରେ ମାନି ଆସିଛି। ସେଇଥିପାଇଁ ଏ ପ୍ରକ୍ରିୟା।
ଆମେ ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ଅଛୁ। ସେମିତି କିଛି ସମୀକରଣ ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ କ'ଣ ହେବ କ'ଣ ନାହିଁ, କିନ୍ତୁ ଆମେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ଅଛୁ।
ଦଳ ସାଙ୍ଗରେ ରହିବେ ନା ପ୍ରଭାତ?
ନାଇଁ, ଆମେ ତ ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ସାଙ୍ଗରେ ଅଛୁ, ସେମିତି କହିହେବନି। ଆମେ ତ ଏବେ ସୁଦ୍ଧା ବି ଆମେ ଦଳରେ ଅଛୁ। ଏବେ ବି ସୁଦ୍ଧା ଆମେ ଦଳରେ ଅଛୁ, କିନ୍ତୁ ପ୍ରଭାତ ବିଶ୍ୱାଳ ସାଙ୍ଗରେ ବି ଅଛୁ।
ପୁଣି ବିଜେଡି ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ କଲେ ପ୍ରଭାତ ବିଶ୍ୱାଳ। କଟକ ଚୌଦ୍ୱାର ବିଜେଡି କାଉନସିଲରମାନଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ବିଜେଡିରୁ ବହିଷ୍କୃତ ନେତା ପ୍ରଭାତ ବିଶ୍ୱାଳ। ବୈଠକରେ କଟକ ଚୌଦ୍ୱାର କାଉନସିଲର ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ 14 ଜଣ ବିଜେଡି କାଉନସିଲର ସାମିଲ ହୋଇଛନ୍ତି। କିଛିଦିନ ତଳେ ନିଜ ମହାନଦୀ ବିହାର ବାସଭବନରେ ସିଏମ୍ସି କର୍ପୋରେସନର 13 ବିଜେଡି କର୍ପୋରେଟରଙ୍କୁ ନେଇ ବୈଠକ କରିଥିଲେ। ଏବେ ପୁଣି ଥରେ ବୈଠକ କରି ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି।
କଟକରେ କର୍ପୋରେଟରମାନେ ଆସିଥିଲେ। କାଲି କହିଛି ଆପଣଙ୍କୁ ସ୍ପଷ୍ଟ ଭାବରେ, ଯେହେତୁ କୁଶପୁତ୍ତଳିକା ସବୁ ଦାହ କରୁଛନ୍ତି କିଛି ବିଭିନ୍ନ ଦଳରୁ ମଧ୍ୟ, କଟକରେ ଗୋଟିଏ ଜାଗାରେ ଜଣେ ଦୁଇ ଜଣଙ୍କ ପ୍ରରୋଚନାରେ ସେମାନେ କରୁଛନ୍ତି। ଯିଏ ବିଧାୟକ ନିର୍ବାଚନରେ 416 ଖଣ୍ଡ ଭୋଟ ପାଇଛନ୍ତି, ସେଇମାନେ ହିଁ କୁଶପୁତ୍ତଳିକା ଦାହ କରୁଛନ୍ତି। କିନ୍ତୁ କୁଶପୁତ୍ତଳିକା ବାସ୍ତବିକ କଟକ ସହରବାସୀ, ଚୌଦ୍ୱାର ପାଞ୍ଚ ପଞ୍ଚାୟତ ଆଜି ପର୍ଯ୍ୟନ୍ତ କୁଶପୁତ୍ତଳିକା ଦାହ କରିନାହାନ୍ତି। ଏ ହେଉଛି ନେତୃତ୍ୱକୁ ଭଲ ପାଇବା। କଟକରେ ଯେହେତୁ ହେଇଛି, କାଉନସିଲର୍ସ ମାନେ ଚୌଦ୍ୱାରର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସବୁ କାଉନସିଲର୍ସ ସମସ୍ତେ କହିଲେ ଯେ ଆପଣ ସେଠି କ'ଣ କରୁଛନ୍ତି, ଆମେ ଟିକେ ବସିବୁ, ଆମେ ମଧ୍ୟ ଆପଣଙ୍କୁ ପୁରା ଭାବରେ ଆମ ଆନ୍ତରିକତା ରହିଛି, ଏଇଥିପାଇଁ ଡାକିଛୁ। ସେ 96, 97, 98, 99, 2000 ଟୁ 2026 ଯାହା ଠିକ୍ ହୁଏ, ଯାହା ଜନସାଧାରଣ ନିଷ୍ପତ୍ତି ନିଅନ୍ତି, ସେ ନିଷ୍ପତ୍ତିକୁ ବିଭିନ୍ନ ସମୟରେ ମାନି ଆସିଛି। ସେଇଥିପାଇଁ ଏ ପ୍ରକ୍ରିୟା।
ଆମେ ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ଅଛୁ। ସେମିତି କିଛି ସମୀକରଣ ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ କ'ଣ ହେବ କ'ଣ ନାହିଁ, କିନ୍ତୁ ଆମେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ଅଛୁ।
ଦଳ ସାଙ୍ଗରେ ରହିବେ ନା ପ୍ରଭାତ?
ନାଇଁ, ଆମେ ତ ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ସାଙ୍ଗରେ ଅଛୁ, ସେମିତି କହିହେବନି। ଆମେ ତ ଏବେ ସୁଦ୍ଧା ବି ଆମେ ଦଳରେ ଅଛୁ। ଏବେ ବି ସୁଦ୍ଧା ଆମେ ଦଳରେ ଅଛୁ, କିନ୍ତୁ ପ୍ରଭାତ ବିଶ୍ୱାଳ ସାଙ୍ଗରେ ବି ଅଛୁ।